ସରକାର କହିଦେଲେ, ଏ ଦଳ କହିଦେଲେ ନିର୍ବାଚନ ପୂର୍ବରୁ ଯେ 3100 ଟଙ୍କାରେ ଧାନ କିଣିବେ। ଯେଉଁ 3100 ଟଙ୍କାରେ ଧାନ କିଣିବେ, ସେଥିରୁ ତ 2300 ଟଙ୍କା କେନ୍ଦ୍ର ସରକାର ଦେବ, ଆଉ ଯେଉଁ 800 ଟଙ୍କା ରାଜ୍ୟ ସରକାର ସବସିଡ଼ି ଦେବେ, କିପରି ଭାବରେ ଦେବେ? ପୁଣି କାଟି ଛାଟି ହେବ ନାହିଁ। ଏବେ ଖବରକାଗଜ ଦେଖାହେଉଛି ଯାଉଛି, କାଟି ଛାଟି ପାଇଁ ମେସିନ୍, 1000ଟା ମେସିନ୍ ନା 2000 ମେସିନ୍ କ'ଣ ବ୍ୟବହାର କରିବେ। ମୋର କହିବା କଥା ସେଥିରେ ଯେ ପ୍ରକୃତରେ ପ୍ରାକ୍ଟିକାଲି କ'ଣ ହେଉଛି ଘଟଣା, ଛୋଟ ଚାଷୀ ଆମର ବେଶୀ, ଲ୍ୟାଣ୍ଡ ହୋଲ୍ଡିଂର ପରସେଣ୍ଟେଜ ଏକରରୁ 1.5 ଏକରର ପରସେଣ୍ଟେଜ ହେଉଛି ପ୍ରାୟ 80% ଲୋକଙ୍କର। ସେମାନେ କ'ଣ ଆଣିକି ସୋସାଇଟିରେ ବିକିପାରନ୍ତି କି? ତେଣୁ ଗାଁ ଗଣ୍ଡାରେ ଚାଷୀ ସବୁ ବିକି ଦେଉଛି। ଖବର ବି ବାହାରିଲାଣି, ଏବେ 2000 ଟଙ୍କାରେ ଚାଷୀ ସବୁ ଧାନ ଗୁଡ଼ା ସବୁ ବିକିଦେବାକୁ ବସିଲେଣି। କାହିଁକି ନା ତାର କାରଣ ଯେଉଁ ନିୟମ ବାନ୍ଧିଲେଣି ଯେ କିଏ କେତେ ଧାନ ବିକିବ, କାହାର ଯେ କେତେ ଜମି ଅଛି, ସେଇ ଅନୁସାରେ ହିସାବ କରୁଛନ୍ତି। ତେଣୁ ତ ବଳକା ଧାନଟା କୁଆଡ଼େ ଯିବ? ବଳକା ଧାନଟା ବାଧ୍ୟ ହେଇକି ଏଇନା ଛୋଟ ଚାଷୀ ହୁଅନ୍ତୁ, ବଡ଼ ଚାଷୀ ହୁଅନ୍ତୁ, ସେମାନେ ସବୁ 2000 ଟଙ୍କାରେ, 1800 ଟଙ୍କାରେ ବିକିବାକୁ ଆରମ୍ଭ କଲେଣି। ତାହେଲେ ଗରିବ ଚାଷୀ ପ୍ରୋଟେକ୍ସନ୍ ପାଇଲା କେମିତି? ସରକାର ତାଙ୍କ ପ୍ରତିଶ୍ରୁତି ରକ୍ଷା କଲେ କେମିତି? ତେଣୁ ଏରକମ ବହୁତ ସମସ୍ୟା ଦେଖାଗଲାଣି। ଯେମିତି କୁହାଯାଇଥିଲା ସୁଭଦ୍ରା ଯୋଜନା ଦୁଇଟି କିସ୍ତିରେ ଦିଆଯିବ, ତାକୁ ଏଇନା ପାଞ୍ଚଟି କ'ଣ 5 ବର୍ଷ କିସ୍ତି କରିଦେଲେ, 6 6 ମାସରେ 5 5 ହଜାର ହେଇକି ସେ ଯାଇକି 50,000 ପାଇବ 5 ବର୍ଷରେ। ତେଣୁ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଏବଂ ନିର୍ବାଚନ ପରେ ସରକାରକୁ ଆସିବାକୁ ତାକୁ ରକ୍ଷା କରିବା, ତାର ସମନ୍ୱୟ ରହୁନାହିଁ। ଏ ସମନ୍ୱୟଟି ସରକାର କିପରି ଭାବରେ ରଖିବେ, ସେଥିପାଇଁ ଉଦ୍ୟମ କରନ୍ତୁ। ନହେଲେ ସାଧାରଣ ଲୋକେ ଏଥିରେ, ଗରିବ ଲୋକେ, ସାଧାରଣ ଲୋକେ, ମଧ୍ୟବିତ୍ତ ପରିବାର ଲୋକେ ହଇରାଣରେ ପଡ଼ିବେ।
ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ଦାୟିତ୍ୱ ନେଇଛନ୍ତି। ସିଏ ହିଁ ନିଜେ ବିଧାନସଭାରେ ଉଠାଉଥିଲେ ଏଇ ନବ ଦାସ ମର୍ଡର କେସ୍ ଉଠାଉଥିଲେ, କିନ୍ତୁ ବର୍ତ୍ତମାନ ସେ କାହିଁ ଚୁପ୍ ଅଛନ୍ତି?
ନାଇଁ, ସେଇ କଥା ପା କହୁଛି, ପ୍ରତିଶ୍ରୁତି ଏବଂ ବର୍ତ୍ତମାନ ଆକ୍ସନର ବହୁତ ପ୍ରଭେଦ ହେଇଯାଉଛି। ଖାଲି ମୁଖ୍ୟମନ୍ତ୍ରୀଙ୍କ କଥା ନୁହଁ, ସରକାର ଯାହା ଯାହା ବର୍ତ୍ତମାନ ଦଳ ଯାହା ଯାହା ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଇଥିଲେ, ସେଥିରେ ଟିକେ ବିଳମ୍ବିତ ହେଉଛି। ବିଳମ୍ବିତ ହେଲେ ଲୋକଙ୍କର ଆସ୍ଥା ସରକାରଙ୍କ ପ୍ରତି କମିଯିବ। ତେଣୁ ସରକାର ଲୋକମାନଙ୍କର ଆସ୍ଥା ରକ୍ଷା କରିବା ପାଇଁ, ଲୋକମାନଙ୍କର ସୁବିଧା ସୁଯୋଗ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ରୂପରେ ଲୋକଙ୍କୁ ହଇରାଣ ହରକତ ନ କରି କିପରି ସେ ସୁବିଧାରୁ ସେମାନେ ବଞ୍ଚିତ ନ ହେବେ, ତାର ଉଦ୍ୟମ କରିବା ଦରକାର। ଏ ସରକାରଙ୍କ କର୍ତ୍ତବ୍ୟ। ମୁଁ ଧନ୍ୟବାଦ ଦେଉଛି ଯେ ସରକାର ତାଙ୍କ ପ୍ରତିଶ୍ରୁତିକୁ ରକ୍ଷା କରି, ଯେମିତି ପୁରୀ ଜଗନ୍ନାଥ ଜମିକୁ ଫେରେଇଦେବେ ବୋଲି ସରକାର, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେଉଛି। 3100 ଟଙ୍କାର ଧାନ ଦର ଦେବେ ବୋଲି କହିଛି, ଧନ୍ୟବାଦ ଦେଉଛି। କିନ୍ତୁ ସେଗୁଡ଼ା କାର୍ଯ୍ୟକାରୀ ହେବା ଦରକାର ଅଛି ଠିକ୍ ରୂପରେ। ଗରିବ ଲୋକ ଯେମିତି ସେଥିରୁ, ଗରିବ ଚାଷୀ ଯେମିତି ଉପକୃତ ହେବେ।